ସ୍ମଶାନ ଜାଗାରେ ଜବରଦଖଲ। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ପରେ ହେଉନି କାର୍ଯ୍ୟାନୁଷ୍ଠାନ। ସୋମବାର ନିଷ୍ପତ୍ତି ନେବାକୁ ତହସିଲଦାରଙ୍କ ପ୍ରତିଶ୍ରୁତି। ବସ୍ତା ତହସିଲ ଅଧୀନସ୍ଥ ଥେଙ୍ଗୁଡ଼ିଆ ଗ୍ରାମରେ ଥିବା ଖାତା ନମ୍ବର 217ରେ ଶ୍ମଶାନ ଜମିରେ ଜବରଦଖଲ ଉଚ୍ଛେଦକୁ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ମାତ୍ର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ହେଉନଥିଲା, ଯାହାକୁ ନେଇ ଗ୍ରାମର କିଛି ବ୍ୟକ୍ତି ଏହି ଜମିରୁ ଉଚ୍ଛେଦ ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଯାଚିକା ଦାୟର କରିଥିଲେ, ଯାହାର ମାମଲା ନମ୍ବରକୁ WPC 25326/24 ଗତ ମାର୍ଚ୍ଚ 5 ତାରିଖରେ ବିଚାର କରି ଆସନ୍ତା 4 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବାକୁ ବସ୍ତା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହି ଘଟଣାକୁ 4 ସପ୍ତାହ ବିତିବାକୁ ଥିବା ବେଳେ ତହସିଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବାରୁ ଆଜି ପୁଣି ଗ୍ରାମବାସୀଙ୍କ ପକ୍ଷରୁ ବସ୍ତା ତହସିଲଦାରଙ୍କୁ ଭେଟି ଦାବି ଜଣାଇଥିଲେ। ଆଗାମୀ ଏକ ସପ୍ତାହ ମଧ୍ୟରେ ବସ୍ତା ତହସିଲ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନ ହେଲେ ତହସିଲ ସମ୍ମୁଖରେ ଆମରଣ ଅନଶନ ସହିତ କୋର୍ଟ ଅବମାନନା ମାମଲା ରୁଜୁ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଝାଡ଼େଶ୍ୱର ପ୍ରଧାନ, ଅନନ୍ତ ଅଣ୍ଡିଆ, ରମେଶ ଚନ୍ଦ୍ର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସୁବର୍ଣ୍ଣ ଦାସ, ଦୁର୍ଗାଶଙ୍କର ପ୍ରଧାନ ପ୍ରମୁଖ ପ୍ରକାଶ କରିଛନ୍ତି।
ଟିକେ ନାଁ କୁହନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ।
ଆଜି ଆପଣ ତହସିଲଦାରଙ୍କୁ ଅଭିଯୋଗ କରିବା ପାଇଛନ୍ତି, କ'ଣ ଅଭିଯୋଗ କୁହନ୍ତୁ?
ଆମର ଶ୍ମଶାନ, ଥେଙ୍ଗଡ଼ିଆ ମୌଜାର ଶ୍ମଶାନ ରାଜଘାଟ ଟୋଲଗେଟ୍ ବଜାର ପାଖରେ ଲାଗିକି ଅଛି। ସେ ଶ୍ମଶାନକୁ କିଛି ଲୋକ ଅବରୋଧ କରିଛନ୍ତି। ତେଣୁ ତାକୁ ମୁକ୍ତ କରିବା ପାଇଁ ଆମେ ଆପ୍ଲିକେସନ୍ ଦେଇଥିଲୁ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍ରେ। ସେଟା ତାର ବି ରିପୋର୍ଟ ଆସିଲା, କଲେକ୍ଟର ତହସିଲଦାରଙ୍କୁ ଦିଆହେଇଥିଲା। କିନ୍ତୁ ସେଠି କିଛି କାର୍ଯ୍ୟକାରୀ ନ ହେବାରୁ ଆମେ ତାକୁ ହାଇକୋର୍ଟ କଲୁ। ହାଇକୋର୍ଟରେ PIL କରିକି ତାର ଅର୍ଡ଼ର ବାହାରିଲା 5/3/2025ରେ। ସେ ଦେଲେ, ଡାଇରେକ୍ସନ୍ ଦେଲେ ଯେ ତାକୁ ଶୀଘ୍ର ଏଭିକ୍ସନ୍ କରିବା ପାଇଁ। ସେ ବାବଦରେ ଆଜି ସୁଦ୍ଧା କିଛି କାର୍ଯ୍ୟକାରୀ ନ ହେବାରୁ ଆମେ ପୁଣି ଆଜି ତହସିଲଦାରକୁ ଭେଟିଥିଲୁ। ଭେଟିଲାରୁ ସେ କହିଲେ ସୋମବାର ଦିନ ୟାର କାର କରାଯିବ, କିଛି କାର୍ଯ୍ୟକ୍ରମ ଅଛି, ସୋମବାର ଦିନ ସୁଦ୍ଧା ଆମେ କରିଦେବୁ।
କାହିଁକି ଏଭିକ୍ସନ ହଉନି ବୋଲି ଭାବୁଛନ୍ତି?
କ'ଣ ଡିଲେ, ଅଫିସିଆଲି ଟିକେ ଡିଲେ ରହୁଛି।
ସୋମବାର ନହେଲେ କ'ଣ କରିବେ?
ସୋମବାର ନହେଲେ ଦେଖିବା, ତାର ପରବର୍ତ୍ତୀ କାର୍ଯ୍ୟକ୍ରମ କରିବା। ଆଉ ଆମେ ଆଉ ଗୋଟେ ଥର ପିଟିସନ୍ ଦେବୁ, ଯେଉଁ ଲେଖିବୁ, ଲେଖିଲା ପରେ ନହେଲେ ଆମେ ଅନଶନ ଫନଶନ ଯେଉଁଠି ଆମେ ତାର ବିଧିବଦ୍ଧ ଭାବରେ କାମ କରିବୁ। ଆଉ
ପରିଚୟ ଦିଅନ୍ତୁ।
ମୋ ନାମ ଆଜ୍ଞା ଝାଡ଼େଶ୍ୱର ପ୍ରଧାନ, ଘର ଥେଙ୍ଗଡ଼ିଆ।
ଆଜି କାହିଁକି ଆସିଛନ୍ତି ତହସିଲଦାରଙ୍କ ପାଖକୁ?
ଆଜ୍ଞା, ଦୀର୍ଘ ଦିନ ପୂର୍ବରୁ ଆମେ ବହୁ ଚେଷ୍ଟା କରୁଛେ ଥେଙ୍ଗଡ଼ିଆ ଜମିର ଶ୍ମଶାନ ଜମିକୁ ପୁନରୁଦ୍ଧାର କରିବା ପାଇଁ। କିଛି ଲୋକ ତାକୁ ଅବରୋଧ କରି ରଖିଛନ୍ତି। ଆଚ୍ଛା, ବାରମ୍ବାର ତହସିଲଦାରଙ୍କୁ ଜଣାଇଲା ପରେ ମଧ୍ୟ ସେ କିଛି ପଦକ୍ଷେପ ନେଉନାହାନ୍ତି। ତାପରେ ଆମେ ବାଧ୍ୟ ହେଇକି ହାଇକୋର୍ଟ କଲୁ। ହାଇକୋର୍ଟର ଅର୍ଡ଼ର ଆସିଲା। ଅର୍ଡ଼ର ଆସିଲା ପରେ ଆମେ ସାର୍ଙ୍କୁ ମଧ୍ୟ ଦେଇଛୁ। ଅର୍ଡ଼ର ଦେଲାର ଆଜି ପ୍ରାୟ ମାସେ ପାରି ହେଇଗଲା, ସାର୍ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି ଆମେ ଆସିଥିଲୁ ଦେଖା କରିବା ପାଇଁ। ତାପରେ ଆମେ ଯେଉଁ ହାଇକୋର୍ଟ ଅର୍ଡ଼ର ଚିଠିଟି ସାର୍ଙ୍କୁ ଦେଇଥିଲୁ, ସେଟା ଆଜି ଆମର ବଡ଼ବାବୁଙ୍କ ପାଖରେ ଖୋଜିଲୁ, ତାଙ୍କ ଖାତାରେ କିଛି ମେନସନ୍ ନାହିଁ, ଆମେ ପାଇଲୁନି। ତାପରେ ତହସିଲଦାର ମହୋଦୟ ତ କହିଲେ ଯେ ଆମେ ଆସନ୍ତା ସୋମବାର ଭିତରେ ଆମେ ନୋଟିସ୍ କରିବୁ ଏବଂ ଶ୍ମଶାନକୁ ଉଦ୍ଧାର କରିବା ପାଇଁ କହିଛନ୍ତି। ତାପରେ କ'ଣ କରିବେ ତାଙ୍କ ଇଚ୍ଛା, ଆମେ ତ ଆଉ କିଛି କରିପାରୁନୁ। ଆମେ ସାର୍ ଗୁହାରି କରୁଛୁ, ଆମର ତ ଆଉ କିଛି କଥା ନାହିଁ। ଆମେ ସାର୍ଙ୍କୁ ଗୁହାରି କରିବୁ, ସାର୍ଙ୍କ ଇଚ୍ଛା ଉପରେ ସେ ଯାହା କରିବେ, ଆଉ ଆମେ କରିବା କିଛି। ଯଦି ନ ହୁଏ, ଆଗକୁ ଆଗକୁ କ'ଣ ହେଇପାରିବ ଆମେ ଚେଷ୍ଟା କରିବୁ ଆଉ।
କାହିଁକି ଏଭିକ୍ସନ ହଉନି ବୋଲି ଭାବୁଛନ୍ତି?
ଆମେ ଭାବୁଛେ ଯେଉଁମାନେ ଦଖଲ କରି ରଖୁଛନ୍ତି, ହୁଏତ ସେମାନଙ୍କର ଚାପ ଥାଇପାରେ କି ସାର୍ଙ୍କର ବ୍ୟସ୍ତତା ଭିତରେ ଏମିତି ଗୋଟେ ଉଭୟ ଉଭୟ ଆସୁଛି। ଆମେ ଭାବୁଛେ ସାର୍ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଏପଟେ ଭାବୁଛେ ଦୀର୍ଘ ଦିନ ହେଉନାହିଁ ମାନେ କିଛି ବି ଗୋଟେ ତା ଭିତରେ ରହିଥାଇପାରେ, ଏଇକୁ ଆମେ ଅନୁମାନ କରୁଛୁ ଆଉ।
ଦାବି କ'ଣ କରିବେ?
ଦାବି ଆମେ ପ୍ରଥମେ ସାର୍ଙ୍କୁ କହିବା ଟିକେ ଶୀଘ୍ର କାମଟି କରିଦେଲେ ଆମେ ସମସ୍ତେ ଗ୍ରାମବାସୀ ଖୁସି ହେବୁ।
ଯଦି ନ କରନ୍ତି ଆଗାମୀ?
ନ କଲେ ଆଜ୍ଞା କ'ଣ କରିବୁ? ଦରକାର ପଡ଼ିଲେ ଆମେ ଅନଶନ କରିବୁ କି ଗୁହାରି କରିବୁ, ଏଇଆ ଆମର କଥା। ଆମେ ଆଉ ସାର୍ଙ୍କ ଉପରେ କ'ଣ କରିପାରିବୁ? ଆମର କ୍ଷମତା କ'ଣ ଅଛି?
ସାର୍, ଯେଉଁ ଆସିଥିଲେ ଯେଉଁ ଥେଙ୍ଗଡ଼ିଆ ଗାଁରେ ଯେଉଁ ସମସ୍ୟା ନେଇକି?
ଥେଙ୍ଗୁଡ଼ିଆ ଗାଁର ଆମର ଝଡ଼େଶ୍ୱର ପ୍ରଧାନ ବୋଲି ଜଣେ ଆସିଥିଲେ। ସେ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଆଣିକି ଦେଇଛନ୍ତି। ସେଥିରେ ଥିଲା ଅର୍ଡ଼ରରେ ଯେ ଆମର 4 ସପ୍ତାହ ଭିତରେ ପିଟିସନରକୁ ଜଣାଇବା ପାଇଁ ପଡ଼ିବ ଥେଙ୍ଗୁଡ଼ିଆରେ କେତେ ଜଣ ଲୋକ ଜବରଦଖଲ କରିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମର ସେଇ ଯେଉଁ ଶ୍ମଶାନ ଜମି ଅଛି, ଶ୍ମଶାନ ଜମି ଆମେ ଡେମାର୍କେସନ୍ କରିଦେଇଛୁ ଏବଂ 13 ଜଣ ଦୋକାନ ସେଠି କରିଛନ୍ତି ଶ୍ମଶାନ ଜମି ଉପରେ। ଆଉ ଅର୍ଦ୍ଧେରୁ ଅଧିକ ଜାଗାରେ ଆମର ରାସ୍ତା ଅଛି। ତ ସେଇ 13 ଜଣଙ୍କ ନାଁରେ ଆମେ ଏଲିକେସ୍ ଅଲରେଡ଼ି ବୁକ୍ କରିଦେଇଛୁ ଏବଂ ତାଙ୍କୁ ଖ ଫର୍ମ ଦିଆହେଇଛି ଆଉ ଏଭିକ୍ସନ୍ ବହୁତ ଶୀଘ୍ର ସେଠି କରାଯିବ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.